ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ଏଥିରେ କେବଳ 5ଟି ପ୍ରଶ୍ନ ଅଛି, ହେଲା ତ ତାର ଆମେ ଉତ୍ତର କରିବା। ତ ଏଇଟା ହେଉଛି ଆମ ଭୂଗୋଳ ପାଠ। ତ ପ୍ରଥମେ ଆମେ ପ୍ରଶ୍ନଟିକୁ ପଢ଼ିବା। ତ ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ଭାବରେ ନବୀକରଣ ଅଯୋଗ୍ୟ ହୋଇଯିବ, ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପମାନ ନିଆଯାଇପାରିବ ତା ବିଷୟରେ ଲେଖ ବୋଲି କହୁଛି। ତ ଚାଲ ଆମେ ପ୍ରଥମେ ତ ଜାଣିବା ଯେ ଯେଉଁଟା ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଆମେ ଭାବୁଛୁ, ତାହା କିପରି ଭାବରେ ଆସନ୍ତାକାଲି ବା ଭବିଷ୍ୟତରେ କିପରି ଭାବରେ ତାହା ନବୀକରଣ ଅଯୋଗ୍ୟ ହୋଇଯିବ, ନବୀକରଣ ଯୋଗ୍ୟ ସମ୍ବଳ, ତା ବିଷୟରେ ଆମେ ଜାଣିବା। ତାପରେ ଏହି ଘଟଣାକୁ ଆମେ ରୋକିବାକୁ ହେଲେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ତା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ଆମେ କିପରି ଭାବରେ ଅଯୋଗ୍ୟ ହେବ ତା ବିଷୟରେ ମଧ୍ୟ ଜାଣିବା। ତ ଏଠାରେ ନବୀକରଣ ଗୁଡ଼ିକ ଅଯୋଗ୍ୟ କେମିତି ହେବ, ତ ଚାଲ ଆମେ ଦେଖିବା ପ୍ରଥମେ କାହିଁକି ହେବ। ତ ଯଦି ଆମେ ନବୀକରଣ ଯୋଗ୍ୟ ସମ୍ବଳ, ଯେମିତି ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିଥାଉ, ଯେମିତି ଜଳ, ମୃତ୍ତିକା, ଜଙ୍ଗଲ, ଏଇସବୁକୁ ଆମେ କ'ଣ କହିଥାଉ? ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ତ ଏଇଟା ଯଦି ଜଳକୁ ଯଦି ମୃତ୍ତିକା ଆଉ ଜଙ୍ଗଲକୁ ଯଦି ଆମେ ଅତ୍ୟଧିକ ବ୍ୟବହାର କରିଦେବା ବା ବହୁତ ଗୁଡ଼ିଏ ବ୍ୟବହାର କରିଦେବା, ତାହେଲେ କ'ଣ ହେବ? ଏହାକୁ ଆମେ ଯଦି ପୁନର୍ଭରଣ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଉ, ହେଲା। ଯଦି ଆମେ ଜଳକୁ, ମାଟିକୁ, ଜଙ୍ଗଲକୁ ବହୁତ ବ୍ୟବହାର କରିଦେବା, ତାହେଲେ ସେଇଟା ଧୀରେ ଧୀରେ ସରିବାରେ ଲାଗିବ, ହେଲା, କ୍ଷତି ହେବାରେ ଲାଗିବ। ତ ଏହାକୁ ଆମେ ପୁନର୍ଭରଣ ପ୍ରକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଯଦି ଆମେ ଜଳକୁ ଯଦି ଆମେ କ'ଣ ନଷ୍ଟ କରିଦେବା, ମାଟି ଧୀରେ ଧୀରେ କି ସରିକି ଯିବ, ଜଙ୍ଗଲ ମଧ୍ୟ ନଷ୍ଟ କରିଦେବା ଧୀରେ ଧୀରେ କରି, ତ କ'ଣ ହେବ? ସେଇଟା ସବୁ ସମାପ୍ତ ହେଇଯିବ ଲାଷ୍ଟରେ। ଆଉ ଯଦି ସମାପ୍ତ ହେଇଗଲେ ତାହାକୁ ଆଉ ଆମେ ପାଇପାରିବା ନାହିଁ। ତ ଯଦି ଆମକୁ ଜଙ୍ଗଲ ନଷ୍ଟ ହେଇଗଲା, ତାହେଲେ ମଧ୍ୟ ଆମେ ଜଙ୍ଗଲକୁ ପାଇବା ପାଇଁ ହେଲେ ବହୁତ ଟାଇମ୍ ଆମକୁ ଲାଗିବ, ହେଲା, ଫେର ଭରଣା କରିବା ପାଇଁ। ତ ସେଥିପାଇଁ ଏହାକୁ ଆମେ ସୃଷ୍ଟି କରିବା ପାଇଁ ବହୁତ ଦିନ ଲାଗିଥାଏ। ତ ଏହା ଆସନ୍ତାକାଲି ପାଇଁ ଅଯୋଗ୍ୟ ବା ଶେଷ ହୋଇଯାଇପାରେ। ତ ଆମେ ଯଦି ଏମିତି ଯଦି ଜଙ୍ଗଲକୁ ନଷ୍ଟ କରି ଚାଲିବା ବା ମାଟିକୁ ବା ଜଳକୁ ଯଦି ଆମେ ଏମିତି ଭାବରେ ଭଲ ଭାବରେ ନ ରଖିକି ତାହାକୁ ଆମେ ଦୂଷିତ କରିଦେବା ଜଳକୁ, ତାହେଲେ କ'ଣ ହେବ? ଧୀରେ ଧୀରେ କି ପାଣି ଆଉ ପାଣିର ଅଭାବ ହୋଇଯିବ, ହେଲା, ଆଉ ଆମକୁ ଭଲ ଭାବରେ ମିଳିପାରିବ ନାହିଁ। ତ ଆମକୁ ଏଟାକୁ ଭଲ ଭାବରେ ରଖିବାକୁ ପଡ଼ିଥାଏ। ଯେମିତି ଉଦାହରଣରେ ଆମେ ଦେଖିପାରିବା ଯେ ଯେମିତି ଭୂତଳ ଜଳର ଅତ୍ୟଧିକ ବ୍ୟବହାର କଲେ ଏହା ଶୁଖିଯାଇଥାଏ। ଯେମିତି ଆମେ ପାଣିକୁ ଆମେ ଉଦାହରଣ ରୂପେ ନେଇପାରିବା ଯେ ଯେମିତି ପାଣି ଯଦି ଆମେ ଅତ୍ୟଧିକ ଯଦି ତାହାକୁ ବ୍ୟବହାର କରିବା, ତାହେଲେ ସେଇ ପାଣି ଶୁଖିଯିବ, ତାପରେ ଆମକୁ ମିଳିବା ପାଇଁ ଅସମ୍ଭବ ହୋଇଯିବ। ତ ଏଠାରେ ଫେର କହିଛି ଏହି ଘଟଣା ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନେବା କଥା। ତ ପଦକ୍ଷେପ ଆମେ କ'ଣ କ'ଣ ନେବା କଥା ଏଠାରେ ମୁଁ ଲେଖିଦେଇଛି, ତମେ ଦେଖିପାରୁଥିବ। ସମ୍ବଳର ସୁବିନିଯୋଗ କରିବା କଥା, ଯେତିକି ବି ଅଛି, ହେଲା, ପ୍ରକୃତି ବା ଆମେ ଈଶ୍ୱର ଯେଉଁଟା ଦେଇଛନ୍ତି ତାହାକୁ ଆମେ ଭଲ ଭାବରେ ସୁବିନିଯୋଗ କରିବା କଥା, ଭଲ ଭାବରେ ଆମେ ତାକୁ ଉପଯୋଗ କରିବା କଥା, ତାକୁ ଅପଚୟ ରୋକିବା କଥା, ହେଲା। ତ ତାକୁ ଆମେ ଭଲ ଭାବରେ କିପରି ଭାବରେ କରିପାରିବା ତା ବିଷୟରେ ଆମେ ଭାବିବା କଥା। ତ ଜଳ ଅମଳ ପ୍ରକ୍ରିୟା ଓ ବନୀକରଣକୁ ପ୍ରୋତ୍ସାହନ ଦେବା, ଜଳ କିପରି ଭାବରେ ଆମେ ସଂରକ୍ଷଣ ରଖିପାରିବା ତା ବିଷୟରେ ମଧ୍ୟ ଭାବିବା, ଆଉ କିପରି ଆମେ ବନୀକରଣ ବା ଜଙ୍ଗଲକୁ ନଷ୍ଟ ନ କରିକି ଆମେ ଆଉ କିପରି ଭାବରେ ଗଛ ଗୁଡ଼ାକୁ ଜଗାଇ ତାହାକୁ ଆମେ ବହୁତ ବଡ଼ ବଡ଼ ଜଙ୍ଗଲ ତିଆରି କରିପାରିବା ତା ବିଷୟରେ ଆମେ ଧ୍ୟାନ ଦେବା କଥା। ତାପରେ ସୁଶାନ୍ତି ବିକାଶ ବା ଆମେ ଯଦି ଭଲ ଭାବରେ ବିକାଶ ପାଇଁ ଚାହୁଁଛୁ ବା ସ୍ୱହସ୍ତରେ ସ୍ଥାୟୀ ହିସାବରେ ଆମେ ବିକାଶ ଯଦି କରିବାକୁ ଚାହୁଁଛୁ, ତାହେଲେ ଆମେ ଭଲ ଭାବରେ ଆମେ ଆଗକୁ ବଢ଼ିପାରିବା। କାହିଁକିନା ଆମେ ଜଙ୍ଗଲକୁ ଭଲ ଭାବରେ ଯଦି ସାଇତି କରି ରଖିପାରିବା ବା ଆମ ଜଳକୁ ଭଲ ଭାବରେ ସଂରକ୍ଷଣ କରି ରଖିବା ବା ଗଛ ଲଗାଇବା ଦ୍ୱାରା କ'ଣ ହେବ, ମୃତ୍ତିକା ମଧ୍ୟ ଆମକୁ ବହୁତ ଭାବରେ କ'ଣ ଜଙ୍ଗଲରେ କ'ଣ ଥାଏ, ଗଛ ଥାଏ, ତ ସେ ଗଛ ଗୁଡ଼ିକ ମାଟିକୁ ଭଲ ଭାବରେ ଧରିକି ଜାବୁଡ଼ିକି ରଖିପାରିଥାଏ, ଯାହାଦ୍ୱାରା ଆମ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିଥାଏ। ତ ଏଇଟା ଥିଲା 1 ନମ୍ବର, ହେଲା। ଯଦି ତମେ ପ୍ରଶ୍ନର ଉତ୍ତର ଲେଖିବାକୁ ଚାହୁଁଛ, ତାହେଲେ ମଧ୍ୟ ଏଇଟା ତମେ ଦେଖିକି, ହେଲା, ଭିଡ଼ିଓଟିକୁ ଅଟକାଇବ, ତାପରେ ତମେ ଲେଖିପାରିବ ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ଚାଲ ଆମେ ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା କ'ଣ କହୁଛି। ତ ମନୁଷ୍ୟର ସେବାରେ ଆସୁଥିବା 5ଟି ପରିସଂସ୍ଥା କାର୍ଯ୍ୟାବଳୀ ନାମ କୁହ ବୋଲି କହୁଛି। ତ ଆମକୁ 5ଟି ପରିସଂସ୍ଥାର କାର୍ଯ୍ୟାବଳୀ ଗୁଡ଼ାକ ଆମକୁ ଲେଖିବା ପାଇଁ କହିଛି। ତ ଚାଲ ଆମେ ଦେଖିବା କ'ଣ କ'ଣ। ତ ପ୍ରଥମେ ତ ଖାଦ୍ୟ ଓ ଜଳ ଯୋଗାଣ, ହେଲା।
ଆମକୁ ମନୁଷ୍ୟକୁ ଯଦି ବଞ୍ଚିବାର ଅଛି, ତାହେଲେ ଆମକୁ ଖାଦ୍ୟ ଓ ଜଳ ଜରୁରୀ ଜିନିଷ ଅଟେ। ତାପରେ ଆମ ବାୟୁମଣ୍ଡଳରେ ଗ୍ୟାସୀୟ ସନ୍ତୁଳନ ରକ୍ଷା। ଯଦି ଆମ ପାଖରେ ଯଦି ଅମ୍ଳଜାନ ବା ଆମେ ଯେଉଁଟା ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ, ସେଇଟା ଯଦି ଆମ ପାଖରେ ନଥିବ, ତାହେଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତ ଆଉ ଗୋଟେ ଜଳବାୟୁ ନିୟନ୍ତ୍ରଣ। ଯଦି ଭଲ ଭାବରେ ଆମ ଜଳ ପ୍ରଦୂଷଣ, ଯେମିତି ଆମ ଯଦି ଗ୍ରୀଷ୍ମ, ବର୍ଷା, ଶୀତ ଏଇସବୁକୁ ଆମେ ଭଲ ଭାବରେ ଯଦି ନିୟନ୍ତ୍ରଣ ନ ରଖିପାରିବା, ତାହେଲେ ଆମ ଦେହେ ବା ଆମ ଶରୀରକୁ ଯନ୍ତ୍ରଣା ହେବ ଆଉ ଶରୀର ବା ମନୁଷ୍ୟର ଶରୀର ରହିପାରିବ ନାହିଁ। ତ ଆମକୁ ଜଳବାୟୁ ନିୟନ୍ତ୍ରଣ ମଧ୍ୟ କରିବା ଜରୁରୀ, ନହେଲେ ଆମ ଶରୀର ବଞ୍ଚିପାରିବ ନାହିଁ। ତା ମୃତ୍ତିକା ସଂରକ୍ଷଣ କରିବା ଆଉ ଉର୍ବରତା ବୃଦ୍ଧି କରିବା। ଆମେ ମୃତ୍ତିକା ସଂରକ୍ଷଣ ବା ମାଟିକୁ ଆମେ ସଂରକ୍ଷଣ ରଖିବା ଦ୍ୱାରା ଆମେ ଭଲ ଚାଷ କରିପାରିବା, ଯାହାଦ୍ୱାରା ଆମର ଖାଦ୍ୟ ହୋଇପାରିବ, ଯାହାଦ୍ୱାରା ଆମେ ସେ ଖାଦ୍ୟକୁ ଆମେ ଖାଇପାରିବା। ଯଦି ମୃତ୍ତିକା ସଂରକ୍ଷଣ ଭଲ ଭାବରେ କରିନପାରିବା, ତାହେଲେ ଖାଦ୍ୟର ଅଭାବ ହେବ ଆଉ ମନୁଷ୍ୟ ତାହା ବଞ୍ଚିପାରିବ ନାହିଁ। ଆଉ ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ତ ଆମେ ଯଦି କୀଟନାଶକ ଔଷଧ ଏମିତି ଯଦି କମ୍ ୟୁଜ୍ କରିବା, ବ୍ୟବହାର କରିବା, ତାହେଲେ ଜାଣି ଆମର ମୃତ୍ତିକା ଉର୍ବରତାକୁ ବୃଦ୍ଧି ପାଇବ। ତାପରେ ପରାଗ ସଙ୍ଗମ ବା ବର୍ଜ୍ୟବସ୍ତୁର ପ୍ରାକୃତିକ ପୁନଃଚକ୍ରଣ ମଧ୍ୟ କରିବା ପାଇଁ କୁହାଯାଇଛି। ଯେମିତି ଯଦି ଆମ ଯଦି ଯେଉଁଟା ବି ହଉ, ବୋତଲ ହଉ ବା ପ୍ଲାଷ୍ଟିକ୍ ଜିନିଷ ହେଲା, ପ୍ଲାଷ୍ଟିକ୍ ଜିନିଷକୁ ଆମେ କ'ଣ କରିବା? ସେଇଟାକୁ ଆମେ ଫୋପାଡ଼ି ନ ଦେଇକି ତାକୁ ରଖିବା ଆଉ ରଖିକି ସେଇ ପ୍ଲାଷ୍ଟିକ୍ ବୋତଲକୁ, ଖରାପ ହୋଇଯାଇଥିବା ପ୍ଲାଷ୍ଟିକକୁ ନେଇକି ଆଉ ପାରେ ଫ୍ୟାକ୍ଟ୍ରିରେ ଦେଇଦେବା ଆଉ ସେ ଫ୍ୟାକ୍ଟ୍ରିରେ ପୁଣି ଥରେ ସେ ଭଲ ପ୍ଲାଷ୍ଟିକ୍ ବା ଭଲ ବୋତଲ ହିସାବରେ ସେ ଆସିପାରିବ ହେଲା। ତାହାକୁ ଆମେ ପ୍ରାକୃତିକ ପୁନଃଚକ୍ରଣ ମଧ୍ୟ କହିପାରିବା। ଯଦି ଆମେ ଜଙ୍ଗଲକୁ ଦେଖିବା, ଯେମିତି ଜଙ୍ଗଲ ଯଦି କାଟି ଦେଉଛୁ, ତାହେଲେ ଆମେ କ'ଣ କରିବା? ଫେର ପାରେ କ'ଣ କରିବା? ଗଛକୁ ଆମେ ଚାରା ରୂପରେ କରିବା, ତାପଛେ ସେ ଚାରାକୁ ଜଗାଇ ଆମେ ପୁନଃ ସୃଷ୍ଟି କରିପାରିବା ଜଙ୍ଗଲ। ତ ଏହାକୁ ଆମେ ପ୍ରାକୃତିକ ପୁନଃଚକ୍ରଣ ବୋଲି କହିଥାଉ। ତ ଏଇଟା ଅଛି 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଅଛି ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ, ତା ବିଷୟରେ ଜାଣିବା ଆଉ ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ ଅଟେ ହେଲା। ବେଲେ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ତାଠୁ ଅଲଗା କିପରି, ତା ବିଷୟରେ ଜାଣିବା। ତାପରେ ବର୍ତ୍ତମାନ ଏବଂ ଭବିଷ୍ୟତ ନିମନ୍ତେ ବା ଆମର ଭବିଷ୍ୟତର ପିଢ଼ିମାନଙ୍କ ପାଇଁ କିପରି ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧି ହୋଇପାରିବ, ସେଟା ଆମେ ଲୋକମାନେ କିପରି ଜାଣିପାରିବେ, ତା ବିଷୟରେ ଜାଣିବା। ଆଉ ତାର ଦୁଇଟି ଉଦାହରଣ ମଧ୍ୟ ଦିଅ ବୋଲି କହିଛି, ତ ତା ବିଷୟରେ ମଧ୍ୟ ଆମେ ଜାଣିବା। ତ ପ୍ରଥମେ ତ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ, ତା ମଧ୍ୟ ଜାଣିନେବା। ଯେମିତି ଏଠା ଲେଖାଯାଇଛି ସଂଜ୍ଞା। ତ ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ପରେ ପ୍ରାକୃତିକ ଉପାୟରେ ପୁନର୍ବାର ସୃଷ୍ଟି କରାଯାଇପାରେ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିପାରିବା। ଯେମିତି ସୌରଶକ୍ତି, ବାୟୁ। ତ ଏଟା ତମେ କ'ଣ ଜାଣିଲ? ଯେମିତି ପ୍ରାକୃତିକ ଉପାୟରେ ହେଲା, ଯଦି ପ୍ରାକୃତିକ ଉପାୟରେ ଯଦି ଆମେ ଜିନିଷଟା ଯେମିତି ଜଙ୍ଗଲ ହେଲା, ଜଙ୍ଗଲକୁ ନଷ୍ଟ କରିଦେଲେ ଆଉ ଥରେ ଆମେ ଜଙ୍ଗଲ ସୃଷ୍ଟି କରିପାରିବା। ସେମିତି ତମେ ସୌରଶକ୍ତି, ତ ସୂର୍ଯ୍ୟର ରଶ୍ମିକୁ ତମେ ଯେତେ ବ୍ୟବହାର କଲ ମଧ୍ୟ ସେ ସୌର ଶକ୍ତି ବା ସୂର୍ଯ୍ୟର ରଶ୍ମି ଗୁଡ଼ାକ ସରିପାରିବ ନାହିଁ ହେଲା। ଆଉ ବାୟୁ ବି ସେମିତି, ତ ବାୟୁ ଦ୍ୱାରା, ସୌର ଶକ୍ତି ଦ୍ୱାରା ଏଇଟା କେବେ ମଧ୍ୟ ସରିବ ନାହିଁ ହେଲା। ସେଥିପାଇଁ ଏହାକୁ ଆମେ ନବୀକରଣ ଯୋଗ୍ୟ ବୋଲି କହିପାରିବା, କାହିଁକି ନା ଏଇଟା କେବେ ସରିପାରିବ ନାହିଁ, ତ ଶେଷ ମଧ୍ୟ ହୋଇପାରିବ ନାହିଁ ହେଲା, ସୌରଶକ୍ତି ଆଉ ବାୟୁ ଗୁଡ଼ାକ। ତ ଏବେ କହିଛି ପାର୍ଥକ୍ୟ କ'ଣ ହେଲା, ତ ପାର୍ଥକ୍ୟ ମଧ୍ୟ ଜାଣିନେବା। ତ ନବୀକରଣ ଯୋଗ୍ୟ ସମ୍ବଳ କେବେ ଶେଷ ହୋଇନଥାଏ ହେଲା, ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ସେଇଟା ଶେଷ ହୋଇଯାଇଥାଏ। ଯେମିତି ଯଦି ଆମେ ଉଦାହରଣ ଦେଇପାରିବା, ସୌରଶକ୍ତି ଆଉ ବାୟୁ କେବେ, ପବନ ମଧ୍ୟ କେବେ ସରେ ନାହିଁ ହେଲା, ଯାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିଥାଉ। ହେଲେ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା? ଯେମିତି କୋଇଲା, ପେଟ୍ରୋଲିୟମ, ଏଇଟା ଆଜି ନହେଲେ ମଧ୍ୟ ଭବିଷ୍ୟତରେ ଦିନ ନା ଦିନେ ସେଇଟା ଶେଷ ହୋଇଯିବ। ତ ଯେଉଁଟା ଶେଷ ହେଇଯାଏ ତାହାକୁ ଅଯୋଗ୍ୟ ସମ୍ବଳ, ଆଉ ଯେଉଁଟା ଶେଷ ନ ହୋଇଯାଏ ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ତ ଲୋକମାନେ କ'ଣ କରିବେ? ଯେପରି ଉଦାହରଣ ହେଲା, ତ ଏହାର ଉଦାହରଣ କହିବା ପାଇଁ କହିଛି। ଯେମିତି ଏଇଟା ତମେ ଦେଖିପାରୁଥିବ ପ୍ରଶ୍ନରେ, ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧି କରିବା ପାଇଁ ଲୋକମାନେ କ'ଣ କରିପାରିବେ ତାହାର ଆମେ ଉଦାହରଣ ଦେଇବା। ତ ଉଦାହରଣ କ'ଣ ହେବା ବା ଲୋକମାନେ କ'ଣ କରିପାରିବେ? ଯେମିତି ବର୍ଷା ଯଦି ଜଳ ସଂରକ୍ଷଣ ଭୂତଳ ଜଳ ସ୍ତର ବୃଦ୍ଧି କରିବ। ଯଦି ଯେତେବେଳେ ପାଣି ମାରିଥାଏ, ଆମକୁ ବଡ଼ ବଡ଼ ପୋଖରୀ ଗୁଡ଼ାକ ଖୋଲିକି ଜଳକୁ ଷ୍ଟୋର କରିବା ବା ସଂରକ୍ଷଣ କରିବା, ଏହାର ଆମକୁ କରିବା ଉଚିତ। କାହିଁକିନା ଯଦି ଆମେ ଷ୍ଟୋର କରିକି ରଖିବା ବା ପାଣିକୁ ଯଦି ସଂରକ୍ଷଣ କରିକି ରଖିବା, ତାହେଲେ ଆମର ଭବିଷ୍ୟତରେ କାମ ଦେବ। ସେମିତି ଜୀବାଶ୍ମ ଜାଳେଣୀ ବଦଳରେ ବା ଆମେ କୋଇଲା, ପେଟ୍ରୋଲିୟମ ଏଇଟାକୁ ନ ଦେଖିକି ଆମେ ସୌରଶକ୍ତିକୁ ଆମେ ବା ସୂର୍ଯ୍ୟର ରଶ୍ମିରେ ଯେମିତି ସୋଲାର ବ୍ୟବହାର କରିଥାଉ, ସୋଲାରକୁ ଯଦି ଆମେ ଦେଖିବା ତାହେଲେ ଆମ ଭବିଷ୍ୟତରେ ବହୁତ କାମ ଦେବ।
ତ ଏଇଟା ଦୁଇଟା ତମେ ଉଦାହରଣ ଲେଖିପାରିବ, ହେଲା। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନର ଉତ୍ତର। ତ ପ୍ରଶ୍ନ କ'ଣ ଅଛି? ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କର ବୋଲି କୁହାଯାଇଛି। ତ ଆମ ଘର ବା ଆଖପାଖରେ ପ୍ରାକୃତିକ ସମ୍ବଳକୁ ଆମେ କିପରି ଭାବରେ ଭଲ ଭାବରେ ବ୍ୟବହାର କରିଥାଉଁ ବା ଆମ ସଂସ୍କୃତିଗତ ଅଭ୍ୟାସ କ'ଣ, ତା ବିଷୟରେ ଆମେ ଜାଣିବା। ତ ଆମେ କ'ଣ ପରମ୍ପରା ଏପାଶେ ମାନିଥାଉଁ? ଯେମିତି ଗଛଲତା ଓ ତୁଳସୀ ଚଉରାକୁ ଆମେ ପୂଜା କରିଥାଉଁ, ଯାହାଦ୍ୱାରା ଜୈବ ବିବିଧତା ସଂରକ୍ଷଣ ହୋଇଥାଏ। ନଦୀ ଓ ପୋଖରୀକୁ ପବିତ୍ର ପାଣି ମାନି ଆମେ ସଫା କରିଥାଉଁ। ପର୍ବପର୍ବାଣୀରେ ପ୍ରାକୃତିକ ରଙ୍ଗ ମାଟି ପାତ୍ରରେ ବ୍ୟବହାର କରିଥାଉଁ। ବୃକ୍ଷରୋପଣକୁ ଏକ ପୁଣ୍ୟ କାମ ଭାବେ ମଧ୍ୟ ଗ୍ରହଣ କରାଯାଇଥାଏ। ତାପରେ ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ତ ଆମକୁ କ'ଣ କ'ଣ ଏମିତି ସାମଗ୍ରୀ ଅଛି ଯାହା ଆମେ ଉତ୍ପାଦନ କରିବା ବା ଧ୍ୟାନ ଦେବାର ଆବଶ୍ୟକ ବୋଲି କୁହାଯାଇଛି। ତ ଆମେ କହିବା କ'ଣ କରିବା? ଯେମିତି ଉତ୍ପାଦନ ସମୟରେ ଯେପରି ସର୍ବନିମ୍ନ ପ୍ରଦୂଷଣ ହୁଏ। ତ ଯେଉଁଟା ବି ଆମେ ଫ୍ୟାକ୍ଟରୀ ବା ଯେଉଁଟା ବି ଆମେ ତିଆରି କରୁଛୁ କମ୍ପାନୀରେ ହଉ ବା ଯେଉଁଠାରେ, ତ ଆମେ ତାହାକୁ ଭଲ ଭାବରେ କିପରି ଭାବରେ ପ୍ରଦୂଷଣ ନ ହେବ, ସେଇ ଯେଉଁଟା ଆମେ ଉତ୍ପାଦନ କରୁଛୁ, ହେଲା। ଯେଉଁ ଜିନିଷ ଆମେ ଟିକେ ଯେମିତି ଆମେ ପ୍ଲାଷ୍ଟିକକୁ ଆମେ ବୋତଲ ବହୁତ ଗୁଡ଼ିଏ ଜିନିଷ ତିଆରି କରୁଛୁ, ହେଲା, ପ୍ଲାଷ୍ଟିକରେ। ତ ସେ ପ୍ଲାଷ୍ଟିକକୁ ଆମେ କିପରି ଭାବରେ ନ ଫିଙ୍ଗିକି ତାହାକୁ ଆଉ ଥରେ ଆମେ ତାହାକୁ ନେଇକି ଫ୍ୟାକ୍ଟ୍ରିରେ ରଖିକି ତାହାକୁ ଆଉ ଥରେ ବୋତଲ କରିବା, ତା ବିଷୟରେ ଆମେ ଜାଣିବା କଥା ବା କିପରି ଭାବରେ ପ୍ରଦୂଷଣ ନ ହେବ, ହେଲା, ତା ବିଷୟରେ କୁହାଯାଇଛି। ତାପରେ ପ୍ରାକୃତିକ ସମ୍ବଳର ଅଯଥା ଅପଚୟ ନ କରିବା। ତ ଭଗବାନ ଯାହା ଆମକୁ ଦେଇଛି ପ୍ରାକୃତିକ ସମ୍ବଳ ଗୁଡ଼ିକ, ତାହାକୁ ଆମେ କିପରି ଭାବରେ ଭଲ ଭାବରେ ଆମେ ତାହାକୁ ଭଲ ଭାବରେ ଆମେ କ'ଣ କରିପାରିବା, ତାହାକୁ ବ୍ୟବହାର କରିପାରିବା, ହେଲା। ଯଦି ଆମେ ଅଯଥାରେ ବ୍ୟବହାର କରୁଛୁ, ତାହେଲେ ସେଇଟା ଆମ ପାଇଁ ଭଲ ନୁହେଁ ବୋଲି କୁହାଯାଇଛି। ତ ଆମେ ପ୍ରାକୃତିକ ସମ୍ବଳକୁ ଅଯଥା ଖର୍ଚ୍ଚ ନ କରିକି ତାକୁ ଭଲ ବ୍ୟବହାର କରିବା ପାଇଁ କୁହାଯାଇଛି। ତ ପୁନଃଚକ୍ରଣ, ରିସାଇକେଲ କରାଯାଇପାରୁଥିବା କଞ୍ଚାମାଲ ବ୍ୟବହାର। ଯଦି ଆମେ ଏଇଟା ମୁଁ କହିଥିଲି ପ୍ରଥମେ ବି, କିପରି ଭାବରେ ଆମେ ଗୋଟିଏ କଞ୍ଚାମାଲକୁ, ହେଲା, ଯେମିତି ପ୍ଲାଷ୍ଟିକ ହଉ ବା ଯେଉଁଟା ବି ହଉ, ତାହାକୁ ଆମେ ବ୍ୟବହାର ଯେଉଁଟା କରୁଛୁ ତାହାକୁ ଆମେ ନ ଫିଙ୍ଗିକି ଯଦି ଫ୍ୟାକ୍ଟ୍ରିରେ ଲଗେଇଦେବା ବା ରିସାଇକଲ କରିଦେବା ବା ତାକୁ ଆଉ ଥରେ ଆମେ ତିଆରି କରିଦେବା, ହେଲା। ଯଦି ଗୋଟିଏ ପ୍ଲାଷ୍ଟିକ ଅଛି ବୋତଲ ଖରାପ ହେଇଗଲା, ତାହେଲେ ସେଇଟାକୁ ଆମେ ଫ୍ୟାକ୍ଟ୍ରିକୁ ନେଇକି ତାହାକୁ ଆଉ ଥରେ ଆମେ ଭଲ କରିଦେବା, ହେଲା, ତାହେଲେ ଜାଣି ସେଇଟା ଆମ ଆଉ ଥରେ ସେଇଟାକୁ ଆମେ ବୋତଲ କରିପାରିବା। ତ ସେଇଟା ରିସାଇକଲ କରିବା ପାଇଁ କହୁଛନ୍ତି। ପରିବେଶର ସନ୍ତୁଳନକୁ ବିପଦ ନ ପକାଇବା। ତ ଆମ ପରିବେଶର କିପରି ସବୁକୁ ସନ୍ତୁଳନ କରିପାରିବ ବା ଭଲ ଭାବରେ ରଖିପାରିବା, ତା ବିଷୟରେ ଯେମିତି ବିପଦ ନ ସୃଷ୍ଟି ହୁଏ, ତା ବିଷୟରେ ମଧ୍ୟ ଆମକୁ ଦେଖିବା କଥା ବା ଧ୍ୟାନ ଦେବା ଆବଶ୍ୟକ। ଆଉ ଏଇଟା ଥିଲା 5 ନମ୍ବର ପ୍ରଶ୍ନର ଉତ୍ତର। ତ 5ଟି ଏଥିରେ ପ୍ରଶ୍ନର ଉତ୍ତର ହିଁ ଅଛି, ହେଲା, ଏଇ ପାଠରେ। ତ thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ରଶ୍ନର ଉତ୍ତର ଭଲ ଲାଗିଲା, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ତୁମମାନଙ୍କ ଯେଉଁମାନେ ପଢ଼ୁଛନ୍ତି, ହେଲା, ତୁମ ସହିତ। ଆଉ ଯଦି ତୁମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ତୁମେ ପ୍ରଶ୍ନର ଉତ୍ତର ମଧ୍ୟ ପାଇବ ଆଉ ପାଠର ତୁମେ ବିଷୟବସ୍ତୁ ଗୁଡ଼ିକ ଭଲ ଭାବରେ ବୁଝି ମଧ୍ୟ ପାରିବ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।